ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ପଇସା କେମିତି ଆପଣଙ୍କ ରହିବ, ସେର ଗୋଟେ ଭଲ ଟେକ୍ନିକଟା କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ପଇସା ଗଣିକି କାହାକୁ ଦଉଛନ୍ତି, ଆପଣ ସବୁବେଳେ ଦେଖନ୍ତୁ ଏମିତି ଏଇଭଳିଆ ଗଣୁଛନ୍ତି ପଇସା। ଏଇଭଳିଆ ଗଣିବା ଦ୍ୱାରା ଏ ପଇସା ଗୁଡ଼ା ଆପଣ ସବୁବେଳେ ପଳାଏ। ଆପଣ ଦେଖିଥିବେ, ଯଦି ପଇସା ଆପଣ ଯେତେବେଳେ ଆପଣ ଶିଖନ୍ତୁ, ପଇସା ଯେତେବେଳେ ଏମିତି ଗଣିବେ, ଆପଣ ନିଜ ଆଡ଼କୁ ଗଣିବେ, ଦେଖିବେ ପଇସା ଆପଣଙ୍କ ପାଖକୁ ସବୁବେଳେ ଆସିବ। ଆପଣ ପ୍ରାୟ ମାର୍କ କରିଥିବେ, ମାରୱାଡ଼ି ମାନେ ପ୍ରାୟ ପଇସା ଯେତେବେଳେ ଦିଅନ୍ତି, ସେମାନେ ଏଇଭଳିଆ ଗଣନ୍ତି। ପ୍ରାୟ ଦେଖିଥିବେ, ସେମାନେ ତାଙ୍କ ନିଜ ଆଡ଼କୁ ଗଣନ୍ତି, କେବେ ବି ଏମିତି ଏମିତି ଗଣନ୍ତିନି। ତେଣୁ ଏଇଟା ଶିଖନ୍ତୁ, ଯେତେବେଳେ ପଇସା ଆପଣ କାହାକୁ ଦଉଛନ୍ତି, ସବୁବେଳେ ନିଜ ଆଡ଼କୁ ଗଣନ୍ତୁ। ଦେଖିବେ ଆପଣ ସବୁବେଳେ ପଇସା ନିଜ ଆଡ଼କୁ ରିଟର୍ନ ଆସିବ। ବ୍ୟବସାୟରେ ଆପଣ କରୁଛନ୍ତି, ଯୋଉଠି ଯାହା ଆପଣ ଯୋଉଠି ପେମେଣ୍ଟ କରୁଛନ୍ତି, ଯାହା କରୁଛନ୍ତି, ଏଇ ଟେକ୍ନିକଟା ଜାଣନ୍ତୁ। ଦେଖିବେ କିଛି ମାସ ପରେ ଆପଣ ଜାଣିପାରିବେ ପଇସା ଆପଣଙ୍କର ଗ୍ରୋଥ ହେଉଛି କି ନାହିଁ। ଧନ୍ୟବାଦ।